ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ବନେଇବା କଢ଼ାଇ ପନିର।
ମୁଁ ଗ୍ୟାସ୍ ଅନ୍ କରି ପ୍ରଥମେ ଗୋଟେ କଡ଼େଇ ବସାଇ ନେଲିଣି। ଏବେ ସେଥିରେ ଆମେ ଭାଜି ନେବା ଜିରା ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ, ଧନିଆ 2 ଚାମଚ, ଶୁଖିଲା ଲଙ୍କା 2ଟା, ଖଣ୍ଡେ ଡାଲଚିନି, ଗୁଜୁରାତି 4ଟା, ଲବଙ୍ଗ 4ଟା, କିଛି ଗୋଲମରିଚ। ଏସବୁ ଶୁଖିଲା ମସଲାକୁ ଆମେ ଲୋ ଫ୍ଲେମ୍ରେ ଭାଜିବା ବାସ୍ନା ଆସିଲା ପର୍ଯ୍ୟନ୍ତ। ମସଲା ଆମର ଭଲ ଭାବେ ଭାଜି ହେଇଗଲାଣି, ମସଲାରୁ ବାସ୍ନା ଆସିଲାଣି। ଏବେ ଆମେ ୟାକୁ କାଢ଼ି ନେବା ଗୋଟେ ଜାଗାକୁ।
ଏବେ ମୁଁ କଡ଼େଇରେ କିଛି ତେଲ ନେଇଯାଇଛି। ଏବେ ରଖିଥିବା ପିଆଜକୁ ସେଥିରେ ପକାଇ ଭାଜିବା।
ପିଆଜକୁ ଆମେ ବେଶୀ ଭାଜିବାନି, ଟିକେ ଭାଜିବା। ପିଆଜ ଟିକେ ଭାଜି ହେଲାଣି, ଆମେ ଏଥିରେ କ୍ୟାପ୍ସିକମ୍ ପକାଇ ଭାଜି ନେବା। ବଡ଼ କ୍ୟାପ୍ସିକମ୍ ଗୋଟେ ନେଇଛି। ଆମେ କିଛି ସେକେଣ୍ଡ ଭାଜିଲା ପରେ ଆମେ କାଢ଼ି ନେବା, ପିଆଜ କ୍ୟାପ୍ସିକମ୍ କଲର୍ ଚେଞ୍ଜ ନ ହେବା ପୂର୍ବରୁ। ପିଆଜ କ୍ୟାପ୍ସିକମ୍ ଆମେ କାଢ଼ି ନେବା, ଅଳ୍ପ ଭାଜି ହେଇଗଲାଣି। କଡ଼େଇରେ କିଛି ତେଲ ଅଛି, ଆମେ ସେଥିରେ 2ଟା ପିଆଜ ପକାଇକି ଭାଜିବା। ପିଆଜ ଟିକେ ସଫ୍ଟ ହେଲାଣି, ଆମେ ଏବେ ଏଥିରେ ଟମାଟୋ 2ଟା ଦେବା। ରସୁଣ 8-10 କଲି, ଅଦା 1 ଇଞ୍ଚ, ଅଦାକୁ ମୁଁ ଛୋଟ କାଟିକି ରଖିଛି। ଲୁଣ ଟିକେ ପକାଇଦେବା, ଆମର ପିଆଜ ଟମାଟୋ ଜଲ୍ଦି ସିଝିଯିବ। ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଟମାଟୋ ସବୁ ସିଝିଗଲାଣି, ଆମେ ଏବେ ମସଲାକୁ କାଢ଼ି ନେବା। ଥଣ୍ଡା ହେଲା ପରେ ଆମେ ଆକୁ ଗୋଟେ ପେଷ୍ଟ ବନେଇ ନେବା। ମୁଁ କିଛି ପାଣି ନେଇଛି। ପାଣି ଗରମ ହେଲା ପରେ ପନିର ଅଧ କିଲୋ ଆମେ ସିଝେଇ ନେବା ଟିକେ। ପାଣି ଗରମ ହେଲାଣି, ଆମେ ସେଥିରେ ଏବେ ପନିର ପକାଇ ନେବା। ଟିକେ ଲୁଣ ପକାଇ ନେବା। କିଛି ସମୟ କଭର କରିନେବା। 2-3 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍ ଅଫ୍ କରିନେବା। ମୁଁ ବନ୍ଦ କରିନେଲିଣି। ଏବେ ଆମେ ପନିରକୁ ପାଣିରୁ କାଢ଼ି ନେବା।
ଗୋଟା ମସଲା ଥଣ୍ଡା ହେଇଗଲାଣି, ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ଆକୁ ଆମେ ବେଶୀ ଗୁଣ୍ଡ କରିବାନି, ଟିକେ ଖଦଡ଼ା ରଖିବା। ଏ ସେମ୍ ଜାର୍ରେ ଆମେ ରଖିଥିବା ପିଆଜ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବା। କିଛି କାଜୁକୁ ଏବେ ଭାଜି ନେବା ଆମେ। ମୁଁ କାଜୁକୁ ଅଲଗା ଭାଜିଲି, ଆପଣ ଚାହିଁଲେ ସେ ପିଆଜ ଟମାଟୋ ସାଥିରେ ଭାଜିପାରିବେ। ଏଟା ଆମର ହେଇଗଲାଣି, ଆମେ ଗ୍ୟାସ୍ ଅଫ୍ କରିନେବା। କାଜୁ ଥଣ୍ଡା ହେଲା ପରେ ପିଆଜ ଟମାଟୋ ସହିତ ମିଶାଇ ଆମେ ବାଟିବା।
କାଜୁ ବି ଆମର ଥଣ୍ଡା ହେଇଯାଇଛି, କାଜୁକୁ ମଧ୍ୟ ଏଥିରେ ମିଶାଇ ନେବା। ଏକା ସହିତ ଆମେ ବାଟି ନେବା ପିଆଜ, ଟମାଟୋ, ଅଦା ରସୁଣ ସହିତ। ପାଣି ଆମେ ଦେବାନି, ଯଦି ଆବଶ୍ୟକ ପଡ଼େ ଟିକେ ଦେବା।
କାଜୁ, ଟମାଟୋ, ଅଦା ରସୁଣକୁ ପେଷ୍ଟ କରି ନେଇ ଆସିଲିଣି।
ଗ୍ୟାସ୍ ଅନ୍ କରି କଡ଼େଇ ବସାଇ କଡ଼େଇରେ ମୁଁ 2 ଚାମଚ ତେଲ ଗରମ କରିନେଲିଣି। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ମୁଁ ଭଲ ଭାବେ ମିଶାଇ ନେଲିଣି ତେଲ ସହିତ। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା।
ଗ୍ରାଇଣ୍ଡର କପ୍ରେ ମସଲା ପାଣି ଗୁଡ଼ା ଆମେ ଦେଇଦେବା। ମସଲାକୁ ଆମେ କିଛି ସମୟ କଷେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମସଲାକୁ ଦେଇଦେବା। ମସଲା ଆମର 3 ଚାମଚ ହେବ, ଆମେ ସବୁ ଦେଇଦେବା। ତାକୁ ଏବେ ଆମେ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ଦେଇଦେବା କସ୍ତୁରୀ ମେଥି। କସ୍ତୁରୀ ମେଥିକି ଆମେ ଟିକେ ମଚକିକି ପକେଇବା ହାତରେ, ବାସ୍ନା ଭଲ ଆସିବ। ହାଫ୍ କପ୍ ପାଣି ଦେବି। ଏବେ ଏଥିରେ ଆମେ ପନିରକି ଯେଉଁ ସିଝେଇ ରଖିଛେ ତାକୁ ଆଡ଼୍ କରିନେବା। କ୍ୟାପ୍ସିକମ୍ ଆଉ ପିଆଜ ଭାଜିକି ରଖିଥିଲେ ପକାଇ ନେବା।
ଏସବୁକୁ ଭଲ ଭାବେ ମିଶାଇ ନେବା।
2-3 ମିନିଟ୍ କଭର୍ କରିନେବା, ଟିକେ ଭଲ ଭାବେ ଫୁଟିଯିବ। ତରକାରୀଟା ଆମର ଫୁଟିଗଲାଣି, ଆସନ୍ତୁ ଦେଖିନେବା। ତରକାରୀଟା ଆମର ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଏତିକି ଗ୍ରେଭି ରଖିବି।
ଏବେ ମୁଁ ଗ୍ୟାସ୍ ବନ୍ଦ କରିନେବି।
ପ୍ରସ୍ତୁତ ହୋଇଯାଇଛି କଡାଇ ପନିର୍।